କରୋନାରେ ଭାରତରେ ଗଲା ଆଉ ଜଣଙ୍କ ଜୀବନ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷ ବୟସର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହାକୁ ମିଶାଇ ଭାରତରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସବୁଠୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ 36 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କରୋନାରେ ଭାରତରେ ଗଲା ଆଉ ଜଣଙ୍କର ଜୀବନ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷ ବୟସର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହାକୁ ମିଶାଇ ଭାରତରେ କରୋନାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ସବୁଠୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ 36 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିନ୍ତା ବଢ଼ାଇଛି କରୋନା। ଖାସ କରି କରୋନାରେ ଭାରତରେ ଆଉ ଜଣଙ୍କର ଜୀବନ ଯାଇଥିବା ମଧ୍ୟ ସୂଚନା ମିଳୁଛି। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷ ବୟସର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହାକୁ ମିଶାଇ ଭାରତରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଖାସ କରି କରୋନା ଧୀରେ ଧୀରେ ଭାରତରେ କାୟା ମେଲାଉଛି। ଗୋଟିଏ ପରେ ଗୋଟିଏ ମଧ୍ୟ ଜୀବନ ଯାଉଛି ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଭାରତରେ ବଢ଼ୁଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁରେଶ, ସୂଚନା କ'ଣ ଜାଣିବାକୁ ଚାହିଁବି, ଖାସ କରି ଯାହା ସୂଚନା ଆସୁଛି କି କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ମୁମ୍ବାଇରେ ଯୋଉ କସ୍ତୁରବା ହସ୍ପିଟାଲରେ ଯୋଉ ବୃଦ୍ଧ 64 ବର୍ଷ ବୃଦ୍ଧ ବ୍ୟକ୍ତି ମୃତ୍ୟୁ ହେଇଛି। ତାପରେ ଏ ଯୋଉ ସୂଚନା ଆସିଛି କି ଇଏ ଆକୁ କରୋନା ପଜିଟିଭ ଥିଲା, ଏ ଦୁବାଇରୁ ରିଟର୍ନ ଆସିଥିଲେ, ଏ ଘାଟକୋପର ନିବାସୀ ଜଣାପଡୁଛି। ଆଉ ଏବେ ଯୋଉ ଡକ୍ଟରଙ୍କ କହିବା ଅନୁସାରେ କି ଆକୁ ଆଙ୍କର କିଡନୀ ବି ପ୍ରୋବ୍ଲେମ ଥିଲା, କିଡନୀ ପ୍ରୋବ୍ଲେମ ଥିଲା, କିନ୍ତୁ କରୋନା ପଜିଟିଭ ସକାଶେ ଏ କସ୍ତୁରବା ହସ୍ପିଟାଲ ଆଡମିଟ୍ ଥିଲେ। ଟୋଟାଲ କରୋନା ହସ୍ପିଟାଲରେ ଏବେ କରୋନା ଗ୍ରସ୍ତ ଯୋଉ ଅଛନ୍ତି ଏବେ 8 ଜଣ ଯୋଉ ମୁମ୍ବାଇର ପଜିଟିଭ ବାହାରିଛି, ଯୋଉ କି ଏ କସ୍ତୁରବା ହସ୍ପିଟାଲରେ ସମସ୍ତଙ୍କର ଇଲାଜ ଚାଲିଛି। ଦେଖିବାକୁ ଗଲେ କି ଟୋଟାଲ ମହାରାଷ୍ଟ୍ର ଏବେ 39 ଜଣଙ୍କ କରୋନା ପଜିଟିଭ ରୁଗ୍ଣ ବାହାରିଛି। ଏବେ ଏ ବୃଦ୍ଧ ବ୍ୟକ୍ତିଙ୍କର ଯୋଉ କି କାଲି ଡେଥ୍ ହେଇଗଲା।
ସୁରେଶ, ଜାଣିବାକୁ ଚାହିଁବି କେବେଠୁ ସେ ମୁମ୍ବାଇକୁ ଫେରିଥିଲେ ଏବଂ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ତାଙ୍କ ଚିକିତ୍ସା କିଭଳି ଭାବରେ ଚାଲିଥିଲା?
ଦେଖନ୍ତୁ ରଶ୍ମି, ଇଏ ସୂଚନା ଅନୁସାରେ 3 ମାର୍ଚ୍ଚରୁ ସେ ଦୁବାଇରୁ ରିଟର୍ନ ଆସିଥିଲେ, ଯାହାକି ଆସିଲା ପରେ ତାଙ୍କୁ ଯେତେବେଳେ ତାଙ୍କ ଟେଷ୍ଟିଂ କରାଯାଇଥିଲା, ସେତେବେଳେ ତାଙ୍କର ପଜିଟିଭ ଆସିଥିବାରୁ ତାଙ୍କୁ କସ୍ତୁରବା ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା, ଯୋଉକି ତାଙ୍କର ମୃତ୍ୟୁ ହେଇଯାଇଛି।
ତ ସୁରେଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ମୁମ୍ବାଇରେ କିଭଳି କରୋନାର ସ୍ଥିତି ରହିଛି, ଖାସ କରି ରାଜ୍ୟ ସରକାର ବା ପ୍ରଶାସନ କେତେ ପଦକ୍ଷେପ ନେଇଛନ୍ତି କରୋନାକୁ ନେଇ?
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ 144 ଯୋଉ କି ଜମାବନ୍ଦୀ ଲାଗୁ କରାଯାଇଛି, ଯୋଉ କି ହୋଟେଲ, ମଲ୍, ସପିଂ, ଯୋଉ ବଡ ବଡ ମଲ୍, ସପିଂ ମଲ୍ ସବୁ ଟୋଟାଲ ବନ୍ଦ କରାଯାଇଛି। ବନ୍ଦ କରିବା ପାଇଁ ଆହ୍ୱାନ କରାଯାଇଛି ଆଉ ସେ ବନ୍ଦ ବି କରାଯାଇଛି। ଯୋଉ କି ରାସ୍ତାରେ ଦେଖିବାକୁ ଗଲେ ପୁରା ଏବେ ପୁରା ସନ୍ନାଟା ବି ରହୁଛି। ଆଉ ଯୋଉ କି IT କ୍ଷେତ୍ର ଅଛି, IT hub ଅଛି, ଯୋଉ କି ମାଇଣ୍ଡ ସ୍ପେସ୍ ସବୁଠାରୁ ଯୋଉ କି ସଫ୍ଟୱେର IT hub, ସେଠି ବି ଗୋଟେ କରୋନା ଯୋଉ କି ଏରୋଲିରେ ସେଠି ମିଳିବା ପରେ ଏବେ ସେଠି ବି 50% ଯୋଉ କି ଘରୁ କାମ କରିବା ପାଇଁ ସେଠି ଇଏ କରାଯାଇଛି। ଜାଗା ଜାଗାରେ ସୂଚନା ଲଗାଯାଇଛି, ଆନାଉନ୍ସ ହଉଛି। ଆଉ ତା ସଙ୍ଗେ ସଙ୍ଗେ ଏୟାରପୋର୍ଟ, ପ୍ରତ୍ୟେକ ହସ୍ପିଟାଲରେ ସବୁ ବେଡର ବନ୍ଦୋବସ୍ତ କରାଯାଇଛି। ଯୋଉଠି ବି ସରକାର ତ ଇଏ ଜଣାଉଛି, ଯୋଉ ଲୋକ ସନ୍ଦେହରେ ଆସୁଛନ୍ତି ତାଙ୍କୁ ଆମକୁ କଣ୍ଟ୍ରୋଲ ରୁମ କରିକି ଜଣାନ୍ତୁ, ତାଙ୍କୁ ଆମେ ଇନାମ ବି ଦବୁ, ଏଭଳି ବି। କିନ୍ତୁ ପୁରା ରାଜ୍ୟ ସରକାର ତରଫରୁ ସବୁ ପ୍ରକାର ଏଠି ସୁବିଧା କରାଯାଇଛି ଏଇଭଳି ପରିସ୍ଥିତିରେ।
ସୁରେଶ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମହାରାଷ୍ଟ୍ରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି, ଖାସ କରି କେତେ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ମେଡିକାଲରେ ବା ସେମାନେ ଡାଉଟରେ ଅଛନ୍ତି?
ଦେଖନ୍ତୁ, ଏବେ ଯଦି ଆମ ପାଖରେ ସୂଚନା ଅଛି କି ପୁରା ମହାରାଷ୍ଟ୍ରରେ ଦେଖିବାକୁ ଗଲେ ଏବେ 39 ଜଣ ଯୋଉ କି ପଜିଟିଭ, ପୁରା ମହାରାଷ୍ଟ୍ରରେ ଯୋଉ 39 ଜଣ ପଜିଟିଭ ଅଛନ୍ତି, ଯୋଉ କି ଡେଥ୍ ହେଲା ପରେ ଏବେ 38 ଜଣ କରୋନା ଗ୍ରସ୍ତ ଅଛନ୍ତି। ତା ସଙ୍ଗେ ସଙ୍ଗେ କମ ସେ କମ ହଜାରରୁ ଉର୍ଦ୍ଧ୍ୱ କମ ସେ କମ ଟେଷ୍ଟିଂ କରାଯାଇଛି, ଯୋଉ କି ତା ଦେହରୁ କିଛି ବାହାରିଛି, ତାଙ୍କୁ ଛଡା ଯାଇଛି। ଆଉ ବହୁ ଆଉ କମ ସେ କମ ଯୋଉ କି ଦୁବାଇରୁ ଯୋଉ ଟେନିସ୍ କ୍ରିକେଟ ଟିମ୍ ଜଣେ 35 ଜଣ ଟିମ୍ ଆସିଥିଲେ, ଯୋଉ କି ତାଙ୍କୁ ଭବନରେ ତାଙ୍କୁ ସେଠି କ୍ୱାରେଣ୍ଟାଇନରେ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ ମୁମ୍ବାଇରୁ। କରୋନାରେ ଭାରତରେ ଗଲା ଆଉ ଜଣଙ୍କ ଜୀବନ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷ ବୟସର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏହାକୁ ମିଶାଇ ଭାରତରେ କରୋନାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।